ରାଇରଙ୍ଗପୁରଠାରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ତରଫରୁ ବିଜୟା ଦଶମୀ ଉତ୍ସବ ପାଳିତ। ଆଜି ରାଇରଙ୍ଗପୁର ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଆନୁକୂଲ୍ୟରେ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ପଥ ସଞ୍ଚଳନ ବାହାରି ବଜାର ଗୋଲେକ ଛକ ଦେଇ ଅଁଳାଡୁବାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ମୟୂରଭଞ୍ଜ ବିଭାଗ ବ୍ୟବସ୍ଥା ପ୍ରମୁଖ ଉଦୟ ନାରାୟଣ ସିଂ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ରାଜୀବ ଲୋଚନ ସିଂ, ଜିଲ୍ଲା ପ୍ରଚାରକ ସୁଦାମ ସିଂ, ରାଇରଙ୍ଗପୁର ନଗର ସଂଘଚାଳକ ବସନ୍ତ କୁମାର ମହାପାତ୍ର, ରାଇରଙ୍ଗପୁର ଜିଲ୍ଲା ପ୍ରଚାର ପ୍ରମୁଖ ସରୋଜ କୁମାର ମହାନ୍ତ, ଜିଲ୍ଲା ସମ୍ପର୍କ ପ୍ରମୁଖ ବିରଞ୍ଚି ନାରାୟଣ ସିଂ, ମୟୂରଭଞ୍ଜ ବିଭାଗ ପ୍ରଚାରକ ତପନ ନାୟକ ଏବଂ ଶତାଧିକ ସଂଘ କାର୍ଯ୍ୟକର୍ତ୍ତା ଓ ସ୍ୱୟଂସେବକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ଗୈରିକ ଧ୍ୱଜ ଉତ୍ତୋଳନ କରାଯାଇଥିଲା, ପରେ ବ୍ୟକ୍ତିଗତ ଗୀତ ଗାନ କରାଯାଇଥିଲା। ପରେ ମୁଖ୍ୟ ଅତିଥିଙ୍କ ବୌଦ୍ଧିକ ଓ ମୁଖ୍ୟ ବକ୍ତାଙ୍କ ବୌଦ୍ଧିକ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ତାଙ୍କ ବୌଦ୍ଧିକରେ କହିଥିଲେ, ଆଜି ପବିତ୍ର ବିଜୟା ଦଶମୀ। ଏହି ଦିନ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର 1925 ମସିହାରେ ବିଜୟା ଦଶମୀ ଦିନ ନାଗପୁରର ମହିତୱାଡ଼ାଠାରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ପ୍ରତିଷ୍ଠା କରିଥିଲେ। ଏହା ହିନ୍ଦୁ ଧର୍ମ ତଥା ଭାରତୀୟ ସଂସ୍କୃତି ପରମ୍ପରାକୁ ଉଜାଗର ରଖିବା ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ଆରଏସ୍ଏସ୍ର ମୂଳ ଲକ୍ଷ୍ୟ। ପୁଣି ବସୁଧୈବ କୁଟୁମ୍ବକମ୍ ଭାବନାରେ ସମସ୍ତଙ୍କ ଭିତରେ ଭାଇଚାରା, ମୈତ୍ରୀ, ଏକତା ଓ ସଦ୍ଭାବନା ସୃଷ୍ଟି କରିବା ଦିଗରେ ଆରଏସ୍ଏସ୍ ସବୁବେଳେ ଚେଷ୍ଟା କରିଥାଏ। ଏହି ସଭାରେ ସଂଘ କିପରି ଗଠନ ହେଲା, ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା।
ରାଇରଙ୍ଗପୁର ଜିଲ୍ଲାର ପ୍ରଚାର ପ୍ରମୁଖ ଦାୟିତ୍ୱ ରହିଛି। ବିଜୟା ଦଶମୀ କାର୍ଯ୍ୟକ୍ରମ ରାଇରଙ୍ଗପୁର ନଗର ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଆଜି ପାଳନ କଲା। 1925 ମସିହା ବିଜୟା ଦଶମୀ ଦିନ ନାଗପୁର ସହରରେ ଇଏ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଆରମ୍ଭ ହୋଇଥିଲା। ଆଗାମୀ ଆଉ 2 ବର୍ଷ ପରେ ଏହାର ଶତବାର୍ଷିକ ହେବା ପାଇଁ ଯାଉଛି। ତେଣୁ ସ୍ୱୟଂସେବକମାନଙ୍କର ଶୌର୍ଯ୍ୟର ଦିବସ ଇଏ ବିଜୟା ଦଶମୀ, ମା ଭବାନୀଙ୍କର ଆରାଧ୍ୟ କରିକି ଆଜି ଏ ସଞ୍ଚଳନ ଆରମ୍ଭ କରାଯାଇଥିଲା। ବାକି ଆମେ ଯେଉଁ କହୁଛୁ ଯେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ବିଜୟା ଦଶମୀ ଦିନ ହିଁ ପ୍ରାରମ୍ଭ ହୋଇଥିବା କାରଣରୁ ଏ ଆମର ସଂଘ ପ୍ରତିଷ୍ଠା ଦିବସ ଆକାର ମଧ୍ୟ ୟାକୁ ପାଳନ କରାଯାଇଥାଏ। ଏଥିରେ ସ୍ୱୟଂସେବକମାନଙ୍କର ପଥ ସଞ୍ଚଳନ ସହିତ ତାଙ୍କର ଶାରୀରିକ ପ୍ରଦର୍ଶନ ଆଉ ତାଙ୍କ ବୀରତ୍ୱର ଏଠି ପରିଚୟ ଦେଇଥାନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ କୁହୁଡ଼ି।